ଫସିଗଲେ ଭଉଣୀ, ଫସିଗଲେ ଭାଇ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ କେଉଁଠି ଲୁଚିଛନ୍ତି? ସହଯୋଗୀଙ୍କ ସହିତ କୁଆଡ଼େ ଉଭାନ ହୋଇଗଲେ? ଶର୍ମିଷ୍ଠା ଏବଂ ସହଯୋଗୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛନ୍ତି ଭଦ୍ରକ ପୋଲିସର ଚାରୋଟି ଟିମ୍। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭଦ୍ରକ ଏସ୍ପି କହିଛନ୍ତି। ସେପଟେ ଭଦ୍ରକ ପୋଲିସ ପଞ୍ଝାରେ ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ତାକୁ ଗିରଫ କରିଛି ପୋଲିସ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ବୋଧହୁଏ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବା ନେଇ, କାହିଁକିନା ଏବେ ଅନେକ କିଛି ସୂତ୍ର ସୁରାକ ପୋଲିସକୁ ନିଶ୍ଚିତ ଭାବରେ ମିଳିଥିବ, ଯେହେତୁ ଗିରଫଦାରୀ ସଂଖ୍ୟା ମଧ୍ୟ ଏ ଭିତରେ ବଢ଼ିଛି। ପରମେଶ୍ୱର ରାଉତ ଯିଏକି ସେ ଶର୍ମିଷ୍ଠାଙ୍କ ଭାଇ, ସେ ମଧ୍ୟ ପୋଲିସ କବ୍ଜାରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ତାଙ୍କର ଭାଇ ଯିଏ ରହିଛନ୍ତି ପରମେଶ୍ୱର ରାଉତ, ତାକୁ କାଲି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କ ଭଉଣୀ ତାଙ୍କ ପାଖରେ ରହିଥିଲେ କି ନାହିଁ, କେତେ ଦିନ ହେବ ତାଙ୍କ ଭଉଣୀଙ୍କ ସହିତ ଯୋଗାଯୋଗରେ ଥିଲେ, ଶେଷ ଫୋନ ତାଙ୍କ ଭଉଣୀ ତାଙ୍କୁ କେବେ କରିଥିଲେ, ଏସବୁ ବିଭିନ୍ନ ତମାମ ପ୍ରଶ୍ନକୁ ନେଇକି ପୋଲିସ ତାଙ୍କୁ ଏବେ ପଚରାଉଚରା କରୁଛି ଏବଂ ଖୁବ୍ ଶୀଘ୍ର ତାକୁ ଭଦ୍ରକ ପୋଲିସ ଭଦ୍ରକରେ ନେଇକି ରଖିବ ଏବଂ ନେବା ପରେ ତାଙ୍କୁ ପଚରାଉଚରା କରିବ। ତା ସହିତ ସବୁଠୁ ବଡ଼ କଥା ହେଲା ଯୋଉ ରହିଛି ଏ ଯୋଉ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏକି ଶର୍ମିଷ୍ଠାଙ୍କୁ ଅପହରଣ, ଯୋଉ କୁହାଯାଉଛି ଯେ ମାନସ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ଅପହରଣ ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ, ଏସବୁ ଦିଗରେ ଯିଏ ତାଙ୍କୁ ସହଯୋଗ କରିଥିଲେ, ଯିଏ ହେଉଛନ୍ତି ଯୋଉ ରହିଛନ୍ତି ଲୋକ ସୂଚନା ଅଧିକାରୀ ଯିଏ ଅଛନ୍ତି, ପୂର୍ବତନ ଟେକ୍ନିସିଆନ ଡାଇରେକ୍ଟର ଯେ ନିରଞ୍ଜନ ସେଠୀ, ତାଙ୍କର ଯୋଉ ମୋବାଇଲ ପୋଲିସ ହାତରେ ଲାଗିଛି, ତାଙ୍କର ଯୋଉ ଆଇଫୋନ ପୋଲିସ ହାତରେ ଲାଗିଛି, ସେ ଆଇଫୋନରୁ ବିଶେଷ ତଥ୍ୟ ପୋଲିସ ହାତରେ ଲାଗି ସାରିଛି। କାହିଁକି ନା ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ କି ତାଙ୍କର ଯୋଉ ଆଇଫୋନ ରହିଛି, ସେ ଆଇଫୋନରେ ସେ ଶର୍ମିଷ୍ଠାଙ୍କୁ କେବେ କଲ୍ କରିଥିଲେ, ସେ ଶର୍ମିଷ୍ଠାଙ୍କୁ ଶେଷ ଥର ପାଇଁ କେତେ ଥର କଲ୍ କରିଥିଲେ, ସବୁ କିଛି ପୋଲିସ ଜାଣି ସାରିଛି। ସେ ଆଇଫୋନକୁ ମଧ୍ୟ ପୋଲିସ ଏସ୍ଏଫ୍ଏସ୍ଏଲ କୁ ମଧ୍ୟ ପଠେଇ ସାରିଛି। ତେବେ ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିସାରିଛି। ଏବେ ବି ଚାରୋଟି ଟିମ୍, ଏବେ ବି ଭଦ୍ରକ ପୋଲିସର ଚାରୋଟି ଟିମ୍, ଯିଏ କୁହାଯାଉଛି ମୁଖ୍ୟ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଳତାଡ଼ ଆଗକୁ ବଢ଼ାଉଛି। ଚାରୋଟି ଟିମ୍ ଛାନଭିନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବ। ଯେହେତୁ ଅନେକ ସୂତ୍ର, ଅନେକ ସୁରାକ ପୋଲିସ ପାଖରେ ମିଳିଛି, ସେ ଆଧାରରେ ଶର୍ମିଷ୍ଠାଙ୍କ ଏବଂ ତାଙ୍କ ସହଯୋଗୀଙ୍କ ପାଖରେ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।